ହ୍ୟାଲୋ ଫ୍ରେଣ୍ଡ, ବର୍ତ୍ତମାନ ଡିସ୍କସନ୍ କରିବା +3 second semester examination 2022। ତ ସେକେଣ୍ଡ ସେମିଷ୍ଟାର ଏକ୍ଜାମ୍ 2022 ମସିହାରେ କେଉଁଭଳି ଭାବରେ କୋଶ୍ଚିନ୍ଟି ଆସିଛି, ସେହି କୋଶ୍ଚିନ୍ ସମ୍ବନ୍ଧରେ ବର୍ତ୍ତମାନ ଆମେମାନେ ଆଲୋଚନା କରିବା। ତ ଆଜିର ଟପିକ୍ଟି ହେଉଛି +3 second semester Odia honours core 4। ତ କୋର୍ 4ରେ କେଉଁଭଳି କୋଶ୍ଚିନ୍ ଆସିଛି, ସମସ୍ତ କୋଶ୍ଚିନ୍କୁ ବର୍ତ୍ତମାନ ଆମେ ଦେଖିବା। ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ସାହିତ୍ୟ। ତ ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ସାହିତ୍ୟ ସମ୍ବନ୍ଧରେ ବର୍ତ୍ତମାନ ଦେଖିବା। କ ବିଭାଗ। ତ କ ବିଭାଗରେ କ'ଣ ଅଛି ନା, ପ୍ରତ୍ୟେକ ପ୍ରଶ୍ନ, ଯେକୌଣସି 10ଟି ପ୍ରଶ୍ନର ସଂକ୍ଷିପ୍ତ ଉତ୍ତର ପ୍ରଦାନ କର। ଆଉ ନିମ୍ନରେ ଯେଉଁ କୋଶ୍ଚିନ୍ ମାନ ପ୍ରଦାନ କରାଯାଇଛି, ସେହି କୋଶ୍ଚିନ୍ ମାନଙ୍କ ମଧ୍ୟରେ 10ଟି ପ୍ରଶ୍ନର ସଂକ୍ଷିପ୍ତ ଉତ୍ତର ଦେବା ନିମନ୍ତେ ଏଠାରେ କୁହାଯାଇଛି। ତ ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟଟି ରହିଛି 2 ମାର୍କ। ତ କୋଶ୍ଚିନ୍ଟି ଦେଖିବା। ସମୁଦ୍ର ସ୍ନାନ କବିତା ସଂକଳନର ରଚୟିତା କିଏ? କବିତା 1972 କବିତା ସଂକଳନର ରଚୟିତା କିଏ? ସୀତାକାନ୍ତ ମହାପାତ୍ରଙ୍କର ଦୁଇ ଗୋଟି କବିତା ସଂକଳନର ନାମ ଲେଖ। ରମାକାନ୍ତ ରଥଙ୍କର ଦୁଇ ଗୋଟି କବିତା ସଂକଳନର ନାମ ଲେଖ। ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କର ଦୁଇଟି ଉପନ୍ୟାସର ନାମ ଲେଖ। ଅମାବାସ୍ୟାରେ ଚନ୍ଦ୍ର ଉପନ୍ୟାସର ଲେଖକ କିଏ? ପାଟ ଦେଇ ଗଳ୍ପ କିଏ ରଚନା କରିଛନ୍ତି? ଆବୁ ପୁରୁଷ ଓ ଅନ୍ୟାନ୍ୟ କାହାଣୀ ଗଳ୍ପ ସଂଗ୍ରହର ଲେଖକ କିଏ? ମନୋରଞ୍ଜନ ଦାସ କେଉଁ ନାଟକ ପାଇଁ କେନ୍ଦ୍ର ସାହିତ୍ୟିକ ଏକାଡେମୀ ପୁରସ୍କାର ପାଇଥିଲେ? ହରିହର ମିଶ୍ର କେଉଁ ନାଟକ ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ଏକାଙ୍କିକା କାହାକୁ କୁହନ୍ତି ଏବଂ ଏହାର ସଂଜ୍ଞା ପ୍ରଦାନ କର। ପ୍ରବନ୍ଧର ସଂଜ୍ଞା ପ୍ରଦାନ କର। ସମାଲୋଚନା ସାହିତ୍ୟ କହିଲେ କ'ଣ ବୁଝ? ଆତ୍ମଜୀବନୀ କହିଲେ କ'ଣ ବୁଝ? ଜୀବନୀ ଓ ଆତ୍ମଜୀବନୀ ମଧ୍ୟରେ ଥିବା ପାର୍ଥକ୍ୟର ସୂଚନା ଦିଅ। ତ ଖ ବିଭାଗରେ କେଉଁଭଳି କୋଶ୍ଚିନ୍ଟି ଦିଆଯାଇଛି, ସେ ସମ୍ବନ୍ଧରେ ବର୍ତ୍ତମାନ ଦେଖିବା। ସମସ୍ତ ପ୍ରଶ୍ନର ଉତ୍ତର ପ୍ରଦାନ କର। ତ ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟଟି ହେଉଛି 15 ମାର୍କ ବିଶିଷ୍ଟ। ତ ଚାଲନ୍ତୁ ଦେଖିବା କୋଶ୍ଚିନ୍ଟି କ'ଣ ଅଟେ ନା, ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ କବିତାର ବିକାଶ ଧାରା ଦର୍ଶାଅ। ତ ସ୍ୱାଧୀନତା ପରବର୍ତ୍ତୀ ସମୟରେ ଯେଉଁ କବିତା ଗୁଡ଼ାକ ଓଡ଼ିଆରେ ବିକଶିତ ହୋଇଥିଲା, ସେ ସମ୍ବନ୍ଧରେ ବର୍ତ୍ତମାନ ଦର୍ଶାଅ କୁହାଯାଇଛି। ଅରରେ ଦେଇଛି ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ କବିତାର ଆଙ୍ଗିକ ଓ ଆତ୍ମିକ କ୍ଷେତ୍ରରେ ଯେଉଁ ସବୁ ପରିବର୍ତ୍ତନ ଆସିଛି, ତା'ର ଆଲୋଚନା କର। ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ଉପନ୍ୟାସର ବିକାଶକ୍ରମ ଆଲୋଚନା କରି ଏହାର ବିଶେଷତ୍ୱ ନିରୂପଣ କର। କିମ୍ବା ଅରରେ କ'ଣ ଦେଇଛି? ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ଗଳ୍ପର ଆତ୍ମିକ ଦିଗ ଗୁଡ଼ିକ ସମ୍ପର୍କରେ ଆଲୋଚନା କର। 4 ନମ୍ବର କ୍ୱେଶ୍ଚିନ୍ଟି ଅଟେ, ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ନାଟକର ପୃଷ୍ଠଭୂମି ଆଲୋଚନା କରିବା ସହ ନାଟକ ରଚନାରେ ଯେଉଁ ସବୁ ପରିବର୍ତ୍ତନ ଆସିଛି, ତାହା ଉଲ୍ଲେଖ କର। ଅରରେ କ'ଣ ଦେଇଛି ନା, ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ଏକାଙ୍କିକାର, ଅରରେ ଦେଇଛି ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ଏକାଙ୍କିକାର ପରିଚୟ ପ୍ରଦାନ କର। 5 ନମ୍ବର କ୍ୱେଶ୍ଚିନ୍, ସ୍ୱାଧୀନତା ପରବର୍ତ୍ତୀ ସମୟରେ ଜୀବନୀ ସାହିତ୍ୟର କିପରି ବିକାଶ ହୋଇଛି ଆଲୋଚନା କର। ଅରରେ କ'ଣ ଦେଇଛି? ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ସମାଲୋଚନା ସାହିତ୍ୟ ଓ ବିକାଶ ଧାରା ଓ ସମୃଦ୍ଧି ସମ୍ପର୍କରେ ଆଲୋଚନା କର।